ସରିଯାଇଛି।
ପାଣି ଟୋଟାଲ।
ହଁ, ଓ ଭାଇ, ମୁଁ ପୋତି ପାତି ହେଇଯିବି କ'ଣ କରିବା ଭିତରେ। ବର୍ତ୍ତମାନ ନିହାତି ଆବଶ୍ୟକ, କାହିଁକି ନା ଯୋଉ ଡର ଥିଲା ସେଇ ଡର ମାନେ ଇଏ ହେଇଗଲା। ସେ କୁକୁର କୁଆଡ଼େ ଗଲା?
ସେଇଠି।
ସତ କଥା?
ସତ।
ହିସାବ।
ଆମେ କ'ଣ ଏଠି କାଳିଶ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପଳେଇ ଆସିଛି ଆମ୍ବୁଲ ଶୁଖେଇବା ପାଇଁ। କାଲି ରାତିରେ ୟାକୁ ସବୁ କାଟିକି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତ ପୁରା ଉପର ଛାତକୁ ପଳେଇ ଆସିଛି। ୟାକୁ ଇଏ ଭଲସେ 5-6ଟା ଖରା ଖାଇବ, ଯେମିତିକି ମାନେ ପୁରା ଶୁଖିକି ହାଡ଼ ହେଇଯିବ, ସେଇ ଟାଇପ୍ର ଖରା ଖାଇବ। ଆମ୍ବ ଏଗୁଡ଼ା ତୋଳା ହେଇନି, ଗଛରୁ ତୋଳା ହେଇନି, ପବନରେ ଯେଉଁଗୁଡ଼ାକ ଝଡ଼ି ଯାଉଛି ସେଇଗୁଡ଼ାକ ରାତିରେ କାଲି କାଟିକି ରଖିଦେଇଥିଲି। ରାତି ସାରା ଟୋଟାଲି ମାନେ ଲୁଣ ହଳଦୀ ପାଣିରେ ଗୋଳା ହେଇକି ରହିଥିଲା। ଆଉ ଆପେ ଦେଖିପାରୁଥିବେ ମାନେ କେତେ ପାଣି ବାହାରିଛି ତା ଭିତରୁ ସବୁ। ଏଗୁଡ଼ାକ ସବୁ ହେଉଛି ମାନେ ଲୁଣ ପାଣି। ତ ସକାଳୁ ୟାକୁ ପଳେଇ ଆସିଲି ଶୁଖେଇବା ପାଇଁ। ଶୁଖେଇ ସାରିଲେ ବାକି ତ କାମ ହେବ। ଯେଉଁଗୁଡ଼ାକ ଝଡ଼ୁଛି ମୁଁ ସେଇଗୁଡ଼ାକ ସବୁ କାଟୁଛି, କାଟିକି ଆମ୍ବୁଲ କରିବାର ଅଛି। ରହିଲା ଏତିକ ମାନେ ହେଲା ଆମ୍ବୁଲ। ଏପଟେ ବି ସବୁ ଏଇ ଗଛ ଆମ୍ବ ଟୋଟାଲି ଛଡ଼ା ହେଇଛି ମାନେ ପାଚିବା ପାଇଁ। ଏଠି ଆମ୍ବ ଗୁଡ଼ାକ ଯେମିତି ମାନେ କେମିତି କେଡ଼େ କେଡ଼େ ଆମ୍ବ ଗୁଡ଼ାକ ସବୁ ପଡ଼ିକି ରହିଛି, ନେଇପାରୁନୁ ଆମେ ମାନେ, ଆଜବେଷ୍ଟ ଉପରେ ପଡ଼ି ରହିଯାଉଛି। ସେଇଠି ରହିଲା, କେତେ ଗୁଡ଼ାକ ଆମ୍ବ ସବୁ ଝଡ଼ିଛି। ଏପଟେ ଗୋଟେ ପଣସ ହେଇଛି। ଏଇ ଗଛ ଆମ୍ବ ପାଚିବା ଷ୍ଟାର୍ଟ ହେଇଗଲାଣି। ଏଇ ଗଛରୁ ଯାହା ସବୁ ଝଡ଼ୁଛି, ମାନେ ଏଇ ସାଇଡ଼ରୁ ଯେଉଁଗୁଡ଼ାକ ଝଡ଼ୁଛି ସବୁ ଏଇ ଆଜବେଷ୍ଟ ଉପରେ ପଡ଼ୁଛି। ପଡ଼ିଲା ବେଳକୁ ଆକୁ ନେଇପାରୁନୁ। ଏ ଭିତରୁ ମାନେ କାଉ ଗୁଡ଼ାକ ବି ଖାଇ ଦେଇଛନ୍ତି। ଏଇଠି ରହିଲା। ଆଉ ଏଇଠି ଗୋଟେ ବଡ଼ ଆମ୍ବଟେ ବି ପଡ଼ିଛି, ଏଇଟା ଆଣି ହେଉନି, ଗୋଟାଏ ନାହିଁ। ଏଠି ବି ରହିଲା, ସବୁ ଝଡ଼ିକି ପଡ଼ିଛି, କିନ୍ତୁ ଆମେ ଆଣିପାରୁନୁ। ଏ ପତ୍ର ଗୁଡ଼ାକ ଭିତରେ ବି ମାନେ ବହୁତ ଅଛି, ଦେଖିପାରୁଥିବେ। ଏଇଠି ଏଇ ସିଧାରେ ରହିଲା ପଣସଟା। ଏଠି ଯେଉଁ ଦୁଇଟା ପଡ଼ିଛି, ଏଇ ଗଛର ଆମ୍ବ ଗୁଡ଼ାକ ପଡ଼ିଛି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ପଡ଼ିଛି। ତ ଗାଇସ୍, ଆମେ ଗୋଟେ ମିଶନରେ ଯାଉଛୁ ବର୍ତ୍ତମାନ। ମିଶନଟା କ'ଣ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ପୁରା ଠେଙ୍ଗା ବାଡ଼ି ଧରିକି ଆସିଛନ୍ତି। ଏ ଠେଙ୍ଗା ଦେଖେଇଦେବେ ଟିକେ। ଏଇ ଠେଙ୍ଗା ବାଡ଼ି ଧରିକି ଆସିଛୁ। ଆଗରେ ବି ମହାରାଣୀ ଯାଉଛନ୍ତି। ତ ଜାଗା ଦେଖିକି ଆପଣମାନେ ବୁଝିପାରୁଥିବେ କେଉଁଠିକି ଯାଉଛୁ। ବାକି ଦେଖାଯାଉ। ସେପଟେ ନୁହଁ, ଏପଟ କଣରେ କଣରେ ଚାଲେ। ସକାଳର କାମ ସବୁ ସରେଇକି ବାହାରି ପଡ଼ିଲୁ ଯିବା ପାଇଁ। ସେ ଗୋଟେ ବାଡ଼ି ଆଣିଛି, ବାଡ଼ିଟାର ଅତ୍ୟନ୍ତ ଆବଶ୍ୟକ ଅଛି, ଦରକାର ପଡ଼ିବ।
ମତେ ରାତିରେ ଜ୍ୱର ହେଲେ ତୁ ବୁଝିବୁ।
ଆଉ ଜର ନା କ'ଣଟା ଫୁସଫୁସ ହେଉଛି, କିନ୍ତୁ ମୁଁ ବୁଝିପାରୁନି। ଚାଲ, ଇଆଡ଼େ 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 ଆସ ସବୁ।
ଗାଇସ୍, ମୁଁ ଛୋଟ ପିଲାଟା ଦେଖାଯାଉନଥିବି।
ନା, ତୁ ତ ପୁରା ସବୁଠୁ ହାଇଟ୍ରେ କମ୍ ପିଲାଟା ତୁ।
ମୋ ବଡି ଲାଗିଗଲେ ତୋ ଭଳିଆ ହେଇଯିବି।
କ'ଣ?
ଇଏ ତ ପଛରେ।
ଭାବି ଭୁବିକି ଆସୁଛୁ ନା କ'ଣ? ଆସି ପହଞ୍ଚି ଗଲୁ।
କଣ, ମୁଁ ଆଉ କିଛି ପାଉନି, କଣ ପାଇଁ ଯାଉଛ? ଆରି ଭିତରେ ପଶିବା।
ହଁ, ପଶ ପଶ।
ଗଡ଼ିଆରେ କଣ ଟିକେ ପାଣି ନାହିଁ?
ପାଣି ସରିଯାଇଛି।
କଣ ପାଣି ଟୋଟାଲ ନାହିଁ?
ହଁ, ଓ ଭାଇ, ଗଛରୁ ବି ପାଣି ନାହିଁ।
ଅନିଲ, ପାଣି ଟିକେ ନାହିଁ। ଚାଲ, ଚାଲ, ଚାଲ।
ପାଣି କୁଆଡ଼େ ଗଲା ଅନିଲ? ଏ ଭାଇ, ତାକୁ କିଏ କ'ଣ ଶୁଖେଇଥିଲା କି? ହଁ?
କେଜାଣି।
କି ଶୁଖେଇଥିଲା ତ।
ପଶିଆ।
ହଁ। ଆସ ଆସ ଆସ।
ଚଲ।
ହଁ, ଟିକେ।
ତମେ ଯାଅ, ତମେ ଯାଅ।
ଓ, ଏତେ ପାଣି, ଏତେ ପଙ୍କ।
ଖାଇବା ପାଇଁ ବସିଲା।
ହଁ, ସେ ସେଠି ବସିବ, ଆଡ଼କୁ ଆସିବନି। ଏ କଣ ଗୋଡ଼ ଏତେ ଦବି ଯାଉଛି? ଏ ମୁଁ ପୋତି ପାତି ହେଇଯିବି, କଣ କରିବା ଭିତରେ? ଆକ୍ଚୁଆଲି ଗାଇସ୍, ଆମେ ମାନେ ଆସିଛୁ ମାନେ ଗୋଟେ ଗଛ ନେବା ପାଇଁ। ସେ ଗଛଟା ରହିଲା ଏଇଠି। ତାରି ଭିତରେ ରହିଲା ସେ ଗଛଟା।
କଣ ଗଡ଼ିଆର ଆଗ କୋଉଟା ମୁଁ ଜାଣିପାରୁନି।
ଯୋଉ ମାନେ ବର୍ତ୍ତମାନ ନିହାତି ଆବଶ୍ୟକ, କାହିଁକି ନା ଯୋଉ ଡର ଥିଲା ସେଇ ଡର ମାନେ ଇଏ ହେଇଗଲା। ସେ କୁକୁର କୁଆଡ଼େ ଗଲା? ଏଟାକୁ ଜଗିଥିବ। ବାଡ଼ିଟା ଧରିଛୁ ତ? ସେପଟେ ଆମର ଦିଟା ପିଲା ଠିଆ ହେଇଛନ୍ତି ବାଡ଼ି ଧରିକି। ନା ତ ଲାଗୁଛି ଯେମିତି ଆସିକି ଫସିଗଲା ଭଳି, କାହିଁକି ନା ସେ ଯୋଉ କାମୁଡ଼ା କୁକୁରଟା, ମାନେ ଯୋଉ ବିଲୁଆକୁ ଯୋଉଟା ଗୋଡ଼ଉଥିଲା ସେଦିନ, ମାନେ ବିଲୁଆ ଯାହାକୁ ଗୋଡ଼ଉଥିଲା, ତ ବିଲୁଆ ଯାହାକୁ ଗୋଡ଼ଉଥିଲା ସେଦିନ, ସେଇ କୁକୁର ଆସିକି ଏଠି ମାନେ ୟା ଭିତରକୁ ପଶୁଥିଲା, କିନ୍ତୁ ପଶି ପାରିଲାନି। ଅନିଲ, ଦେଖ କେତେ କାଦୁଅ ଦେଖ। ଏବେ ଯିବାନି, ଯାନି। ଏଇଟା ପାଇଁ ତ ଆସିଲି। ଗୋଟାଏ ଦିନରେ ପାଣି ସବୁ କୁଆଡ଼େ ଗଲା? ହଁ, ତା ଭିତରେ କିନ୍ତୁ ମାଛ ଫୁଟୁଛନ୍ତି ରେ। ଦେଖିବି କେତେ ପାଣି। ଏଇଠିକି, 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 ଏଇପଟରେ। ଏଇଟା ଶୁଖିଲା, ଏଇଠିକି। ଆରାମ। ନା ନା ନା, ଆସେ ଆସେ ଆସେ। ବୁଡ଼ିଗଲି। କେତେ ପାଣି ସାଙ୍ଗମାନେ! ପାଣି କମ୍ କିନ୍ତୁ ପଙ୍କ ପୁରା ଏତିକି ଯାଏ। ଆସିଥିଲୁ କଣ ପାଇଁ? ଯୋଉଠିକି ଆସିଥିଲୁ। ହଁ, କୋଉଠି?
ସେଇଠି।
ସତ କଥା?
ସତ।
କି ସାପ?
ଆମେ କ'ଣ ଏଠି କାଳିଶ? ତ ଫାଇନାଲି ଭିଡ଼ିଓ ହଉ ହଉ ଏବେ କଣ୍ଢେଇ ତୁ ମରଣ ସହ ଲଢୁଥିଲୁ।
ମିଶନ କମ୍ପ୍ଲିଟ୍ ହେଇପାରିଲା ନାହିଁ।
ଅନିଲ, ଛାଡ଼ିବୁନୁ, ଗଳି ପଡ଼ିବି।
କହିଥିଲି କେମିତି?
ଚପଲଟା, ଚପଲଟା, ଚପଲଟା। ତ ସାଙ୍ଗମାନେ, ଯେଉଁଥିପାଇଁ ଯାଇଥିଲୁ ସେ କାମ କିଛି ହେଲାନି। ଆକ୍ଚୁଆଲି ସେ ଗଛଟା ପାଇଁ ଯାଇଥିଲୁ, ଯେଉଁ କଇଁ ଗଛଟା ହେଇଥିଲା ସେଠି। କିନ୍ତୁ ସେଠି ମାନେ ସାପ ଦେଖିଲେ, କିନ୍ତୁ ସେଇ ଟାଇମ୍ରେ ଠିକ୍ ଟାଇମ୍ରେ କ୍ୟାମେରାଟା ଅନ୍ ହେଇପାରିଲାନି। ମୋତେ ଡାକିଦେଲେ କି ଜଲ୍ଦି ଉଠିକି ଉପରକୁ ପଳେଇ ଆସେ। ହଁ, ମୁଁ ପଳେଇ ବି ଆସିଲି, କାହିଁକିନା ଏଠି ବହୁତ ବିଷାକ୍ତ ଜନ୍ତୁମାନେ ବି ରହୁଛନ୍ତି। ଏଇଟା ମୁଁ ଦେଖିଛି ବି, ମୁଁ ନିଜେ ବି ଦେଖିଛି। ତ ସେଇଭଳିଆ ସିଚୁଏସନ୍, ସେଇଭଳିଆ କଣ୍ଡିସନ୍ ହେଲା। ବାକି ମୁଁ ଏକୁଟିଆ ବସିଥିଲି, ସେମାନଙ୍କୁ ମନା କରିଥିଲି ବସିବା ପାଇଁ, କାହିଁକିନା ସମସ୍ତଙ୍କୁ ମାନେ ସମସ୍ତଙ୍କ ଉପରେ ରିସ୍କ ଦେବାଟା ଠିକ୍ ନୁହଁ। ତ ମୁଁ ଏକା ହିଁ ବସିଥିଲି। ହଉ, ଗୋଡ଼ ଫୋଡ଼ ବି ପୁରା କାଦୁଅରେ ବୁଡ଼ିଛି, ଚପଲ ବି ଛିଣ୍ଡିଗଲା ତାରି ଭିତରେ ବସିଥିଲି। ଆଉ ଏମାନେ ସବୁ ଠିଆ ହେଇଛନ୍ତି। ଗୋଡ଼
ଲଢୁଥିଲୁ ଭିଡ଼ିଓ ପାଇଁ।
ହୁଁ।
ଭିଡ଼ିଓ ପାଇଁ ମରଣ।
ତ ଦାଦା ଏମିତିରେ ବି ବିକୁଡ଼ୁଥିଲେ ଯେତେବେଳେ ଶୁଣିଲେ କି ଆମେମାନେ ଏଠିକି ଆସୁଛୁ ବୋଲି।
ତ ସେ ଟୋଟାଲି ମନା କରୁଥିଲେ କି ନାଇଁ, ସେ ଜାଗାକୁ ଯାଅନି, ସେ ଜାଗା ଭଲ ନୁହଁ, ଏମିତି ସେମିତି କହୁଥିଲେ। କିନ୍ତୁ ଆମେମାନେ ମାନିଲୁନୁ, ଆସିଲୁ ଆଉ ଅଳ୍ପ ଟିକେରୁ ବଞ୍ଚିଗଲୁ। ସେ ଯେଉଁଠି ସାପଟା ହେଇଥିଲା, ମ୍ୟାଡ଼ାମ୍ ସେତିକିବେଳେ କ୍ୟାମେରା ଅଫ୍ କରିଦେଇ ଉପରକୁ ଦୌଡ଼ିଲେ। ଯାଇଥିଲେ ଭିତରକୁ, କାଦୁଅରେ ପଶିନଥିଲେ ଅବଶ୍ୟ, କିନ୍ତୁ ଭିତରକୁ ଯାଇଥିଲେ, କ୍ୟାମେରା ଅଫ୍ କରିଦେଲେ। ହଉ ଚାଲ। ଚାଲିଛୁ ସବୁ ଗୋଟେ ଗୋଟେ। ହଁ, ତାରି ଭିତରେ ତ ରହୁଛନ୍ତି ସେମାନେ। ହଁ, କ'ଣ ହେଇଛି? ହଁ, ନା, କିଛି କିଛି ହେଇପାରିଲାନି। ଯେଉଁଥିପାଇଁ ସବୁ ଯାଉଥିଲୁ, ଫାଲତୁରେ ଆସିଲୁ। ସେଠୁ କାଦୁଅ ହେଇକି ଆସିଛୁ। ଆମ ଗଡ଼ିଆରେ ଟିକେ ମାନେ ଧୋଇ ଧାଇ ହେଇକି ଯାଇକି ଗାଧୁଆ ପାଧୁଆ କରିବୁ। ଆସିଗଲୁ, ଗଡ଼ିଆ ପାଖକୁ ଆସିଗଲୁ। ଯାଏ ଭିତରକୁ ପଶେ।
ପାଣି ପୁଣି ବଢ଼ି ଯାଇଛି।
ପାଣି ଗୁଡ଼ାକ ଆମ ଗଡ଼ିଆରେ ବି ଖରାପ ହେଇଗଲାଣି। ଭଲ ପାଣି ହେଇଥିଲା, କିନ୍ତୁ ପୁଣି ବି ଖରାପ ହେଇଗଲାଣି। ଆଉ ମୋତେ ଲାଗୁଛି କେଉଁଠି ମୋ ଗୋଡ଼ଟା ବୋଧେ କଟିଲା, କାହିଁକିନା ପୋଡ଼ୁଛି।
କଟିଲା ନା ଗୋଟେ କ'ଣ କିଏ କାମୁଡ଼ିଲା?
କହିପାରିବିନି କ'ଣ ହେଇଛି।
ଆଁ?
କହିପାରିବିନି, କିନ୍ତୁ ପୋଡ଼ୁଛି।
ଦେଖା ତ।
ଜଣା ଯାଉନି କିଛି।
ଏଇଠିକା ତ, ଏଇଠିକା ତ।
ଆମ ଗଡ଼ିଆରେ ପୁରା ଶିଉଳି ଗୁଡ଼ିଆରେ ଟୋଟାଲି ଶିଉଳି ଗୁଡ଼ାକ ମାଡ଼ିଗଲାଣି ପାଣି।
ଆ ତ, ଏଇଠିକା ତ, ଏଇଠିକା ତ ଦେଖିବା।
ରହ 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 ରହ। ଯିବା ଟିକେ ବୁଡ଼ିକି ଆସିବା। ପାଣି ବି ତ ଖରାପ ଅଛି। ପାଣି ନାହିଁ, ବହୁତ କମ୍ ପାଣି ଅଛି। ଅଣ୍ଟାଏ ଅଣ୍ଟାଏ ବି ହଉନି, ଆଣ୍ଠେଇ ଯାଇ ପାଣି ଅଛି। ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିବି।
ହାତ ପଳେଇ।
ଯିବା।
ହୁଁ।
ମାନେ ଶୁଖିଲା ମାନେ ଉପର ପାଣିଠୁ ଇଏ ପାଣିଟା ଭାରି ବଢ଼ିଆ ଲାଗୁଛି ଗାଧୋଇବା ପାଇଁ, କିନ୍ତୁ ବାକି ଶିଉଳି ଗୁଡ଼ାକ ସବୁ ମାଡ଼ି ଯାଇଛି। ଆଉ ବାପା ଏପଟେ ବାଉଁଶ ବି ପୋତିଛନ୍ତି। ମାନେ ଏଇ ବାଉଁଶଟା କ'ଣ ନଗି ହେବ ବୋଧେ, ତ ନଗି ହେବା ପୂର୍ବରୁ ତାକୁ ପାଣି ମାଡ଼ିକି ରଖିଛନ୍ତି। କ'ଣ ପାଇଁ ରଖନ୍ତି ମୁଁ ବି ସେଇଟା ଜାଣିନି। ଯିବା ଘରକୁ, ଚାଲ।
ଘରକୁ ଯିବା।
ସବୁ ଝଡ଼ି ଯାଉଛି, ବହୁତ ଝଡ଼ୁଛି। ଏଇ ଗଛର ଆମ୍ବ ନେଇକି ହିଁ ମାନେ ସେ ଯୋଉ ଆମ୍ବଟା ବନେଇଥିଲି, ସେଇ ଆମ୍ବ ଏତିକି ଆମ୍ବ ପଡ଼ିଛି। ଦିଟା ଆମ୍ବ ପାଇଲି।
ଏଇଠି ଗୋଟେ।
ତିନିଟା ଆମ୍ବ ମିଳିଗଲା। ଛୋଟ ଛୋଟ ଆମ୍ବ ଗୁଡ଼ାକ ଝଡ଼ି ଯାଉଛି ପବନ।
ସେଠି ଗୋଟେ।
କେତେ ପଡ଼ିଛି?
ଏପଟରେ ଆମର କୋଇଲା ଗାଡ଼ି ଆସିଗଲା ଇଟା ଭାଟି ଜଳା ହେବା ପାଇଁ। ଟ୍ରାକ୍ଟରରେ ଫୁଲ୍ ଲୋଡ଼୍ ହେଇକି ଆସିଛି କୋଇଲା। ଏଇଠି ଓଜଡ଼ା ହବ। କୋଇଲାରେ ମୋ ଭାଇ ପୁରା ବୁଡ଼ିକି କାଳିଆ ଭୂତ ହେଇଯାଇଛି। କୋଉଠି କୋଇଲାଟା ଓଜଡ଼ା ହେବ ସେଗୁଡ଼ାକ ଡିସ୍କସନ୍ କରୁଛନ୍ତି ବାପା, ଦାଦା, ବେନୁ। ସରିଗଲା ଆମର ଇଟା ପକା। ପୁରା ଭୂତ ହେଇଯାଇଛି ଆମ ବେନୁ। ଆଉ ଟିକେ ଟେକେ।
ହଁ, ସେଠି ଖଣ୍ଡେ କୋଇଲା ପଡ଼ିଛି। ସେପଟେ ସବୁ ଇଟା ଓଲଟା ଚାଲିଛି, କାହିଁକିନା ବର୍ଷା ହେବାର ଅଛି। ତ ଦାଦା ବେନୁ ସବୁ ଇଟା ଗୁଡ଼ାକ ଓଲଟଉଛନ୍ତି, ଯେତକ ମାନେ ପଡ଼ାଣରେ ଅଛି। ଖରା ଖାଇଗଲେ ତାକୁ ଉଠେଇକି ଗାଦି ମାରି ଇଏ ପାଲ ଗୁଡ଼ାକ ସବୁ ଘୋଡ଼େଇ ଘାଡ଼େଇ ଦେବେ। ବର୍ଷା ହେଲେ ସବୁ ବର୍ବାଦ ହେଇଯିବ, ସେଥିପାଇଁ ତା ଆଗରୁ ତାକୁ ସବୁ ସାଇଜ୍ ସୁଇଜ୍ କରି ପାଲ ଗୁଡ଼ାକ ଘୋଡ଼େଇ ଘାଡ଼େଇ ରଖିଦେବେ।
କରିଦେଇଥାନ୍ତା।
ଏପଟେ ବର୍ଷା ବହୁତ ଜୋର ଆସିଲାଣି, ତ ସମସ୍ତେ ମିଶି ମାସିକି। ସେଇ କୁକୁର ନା, ସେଇ କୁକୁର ନା? ହଁ।
ବୋଧେ ହଁ।
ବୋଉ, ଗୋଡ଼ା ତାକୁ, ବୋ ଗୋଡ଼ା ତାକୁ। ନା, ଇଏ କିନ୍ତୁ ସେଟା ନୁହଁ। ଏପଟେ ସମସ୍ତେ ମିଶି ମାସିକି ପାଲ ଗୁଡ଼ାକ ପକାଉଛନ୍ତି। ବର୍ଷା ପୁରା ଜୋର ଆସିଲାଣି, ଚାରିଆଡ଼ୁ ଘେରିକି ଆସିଲାଣି ପୁରା ବର୍ଷା, ଅନ୍ଧକାର କରି। ଇଟା ଗୁଡ଼ାକ ଖରାପ ନ ହେବା ପାଇଁ ସବୁ ଏଗୁଡ଼ାକ ସବୁ ପାଲ ଫାଲ
କୋଇ ପଡ଼ିଗଲାଣି, ବୁଢ଼ା ହେଇଯିବ।
ପକେଇବାରେ ଲାଗିଛନ୍ତି। ପବନ ବି ବହୁତ ଜୋର ହେଉଛି। କୋଇଲା ଇଟା ସବୁତକ ଘୋଡ଼େଇ ଘାଡ଼େଇକି ରଖିଦେବେ।
କୋଇଲା ହେଇଛି ନା? ଗୋଟେ ଖଣ୍ଡ କୋଇଲା ଉଠେଇ ପାରିବ ସେ, ସେତିକି 30 କୁଇଣ୍ଟାଲ ଜାଣିଛୁ?
30 କୁଇଣ୍ଟାଲ ହେଇଥିବ ବା। ସେଗୁଡ଼ାକ ୱେଟ୍ ପୁରା ବହୁତ ଜୋର। ଏପଟେ ବର୍ତ୍ତମାନ ପଳେଇ ଆସିଲି ଆମ୍ବୁଲ ଗୁଡ଼ାକ ତଳକୁ ନେବା ପାଇଁ। ସେଇ ଲୁଣ ପାଣି ଭିତରେ ୟାକୁ ପୁଣି ଥରେ ବୁଡ଼ା ହେଇକି ରହିବ। ଏ ଆମ୍ବୁଲ ଗୁଡ଼ାକ ନେଇଯିବା ତଳକୁ। ଏଇଠି ରହିଲା ସେ ଲୁଣ ପାଣି ତକ, ତାକୁ ସବୁ ତା ଭିତରେ ପୁଣି ପଶିବ। ଇଏ ପୁଣି ରାତି ସାରା ଏମିତି ଏ ପାଣି ଭିତରେ ପଶିକି ରହିବ। ସାଙ୍ଗମାନେ, ଏପଟରେ ଆମର ମଠ ପୁରା ସଜା ହେଇଗଲାଣି। ଆଉ ଇଏ ପୁରା ତ ଖଟୁଛି ତ ଖଟୁଛି, ଆଉ ଛାଡ଼। ମଠ ସଜା ହେଇଗଲାଣି, ଯଜ୍ଞ ହବ। ନେଲୁ। ଏପଟେ ହେଇ ଇଏ ଏଇ ଧଣ୍ଡୁ ଭାଇ ଆସିଲାଣି। ୟା ନାଁ ହେଉଛି, ଓ ସରି, ଭଉଣୀ।
ଗେଲି।
ଗେଲି ପେଚି।
ଗେଲି ଏକ କରିଦେଇଛି।
ପେଚି ପେଚିଲୋ ନାଣ୍ଡି।
କହିଦେଲୁ, ହ୍ୟାଲୋ ଗାଇସ୍।
ହାଏ।
Hello guys.
ନା, ତା ଆଖିରେ ସବୁବେଳେ ଲୁହ ଟଳଟଳ ନୁହଁ, ସବୁବେଳେ ତା ଆଖିରେ ଲୁହ ଟଳଟଳ।
ନା ନା, ଯିବନି, ନା ଯିବନି, ନା ଯିବନି, ଯିବନି, ଯିବନି।
ଥାଉ ତା ସଲା କଥା। କାନ୍ଦିଲା କାନ୍ଦିଲା। ହେଇଗଲା।
ହାଏ ଗାଇସ୍।
ହଁ, ତାପରେ?
ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କର।
ଚ୍ୟାନେଲ ନାଁଟା କହିବ।
ଚ୍ୟାନେଲ ନାହିଁ ମୋର, ଫେସବୁକ୍ ମନିଟାଇଜେସନ ହେଇଯାଇଛି।
ଆଉ
ଆପଣ ମାନେ ଚାହିଁଲେ ମୋର ପଇସା ଆସିବ।
କ'ଣ ଫେସବୁକ୍ର ନାଁଟା କହୁନୁ? କହିଦେଇ ପଳେଇଲା, ପ୍ରିନ୍ସ ସୋନୁ ତାର ଫେସବୁକ୍।
ଅଫିସିଆଲ ରାଇଡର।
ତ ଆମର ଏଠି ଡେକୋରେଟ୍ ହେଇଯାଇଛି।
ଜେଜ କଣ?
ତୁ ଟିକେ ଗଲୁନି ତା ସାଙ୍ଗରେ ଭିକ୍ଷା କରିବାକୁ।
ମେଡିକାଲ।
ଏପଟେ ଆମର ଏଇଠି ଯେଉଁ ଚଉଁରାଟା ପୁରା ଡେକୋରେଟ୍ ହେଇଯାଇଛି।
ବାକି ତକ ସେପଟ ସଜାସଜି ହେଇନି, ବାକି ଅଛି ସଜା ହେବା ପାଇଁ। ଇଏ ତଳ ଗୁଡ଼ାକ ବି ପୁରା ଲିପାଲିପି ହେଇଯିବ, ପରିଷ୍କାର ହେଇଯିବ ଲିପାଲିପି ହେଇ। ସବୁ ଗୁଡ଼ାକ ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ସରିଗଲାଣି। ସେପଟ ବି ବନ୍ଧା ହେବ ସେ ଟେଣ୍ଟ ଗୁଡ଼ାକ। ତ ଯିବା ବର୍ତ୍ତମାନ ଘରକୁ।